ମୁଣ୍ଡରେ ପାଣି କଳସୀ, କାଖରେ ଛୁଆ ଧରି ଧାଡ଼ି କରି ଚାଲିଛନ୍ତି ମହିଳା। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଗୋଳିଆ ଆଉ ନାଲି ଟହ ଟହ ପାଣିରେ ବଞ୍ଚୁଛି ଶହ ଶହ ଲୋକଙ୍କ ଜୀବନ। ଗାଁରେ ବସିଛି ପାଣି ଟାଙ୍କି, ହେଲେ ନାମକୁ ମାତ୍ର। ହଁ ଆଜ୍ଞା, ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ନାଲି ଟହ ଟହ ଗୋଳିଆ ପାଣିକୁ ମହିଳାମାନେ ପିଇବା ପାଇଁ ମୁଣ୍ଡରେ ବୋହି ନେଇ ଯାଉଛନ୍ତି ଆଉ ଏହି ପାଣିକୁ ନେଇ ନିଜର ଜୀବନ ବଞ୍ଚାଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତ ଲଦିଗୁଡ଼ା ଗ୍ରାମରେ। ଏହା ହେଉଛି ଏକ ରାଜରାଜୁଡ଼ା ଅମଳର ଗାଁ, କିନ୍ତୁ ଏହି ଦୃଶ୍ୟରେ ଆପଣମାନେ ଦେଖିପାରୁଥିବେ ଘରେ ଘରେ ଆଉ ବସୁଧା ପାଣିର ସୁବିଧା ନ କହିବା ତ ଭଲ। ବର୍ଷ ତମାମ କାଦୁଅ ପାଣି ପିଇ ଜୀବନ କାଟୁଛନ୍ତି ଗ୍ରାମବାସୀ। ଗତବର୍ଷ ଏହି କାଦୁଅ ପାଣି ପିଇ ମଣିଷର ଜୀବନ ଯାଇ କାଶୀପୁର ବ୍ଲକ ଚର୍ଚ୍ଚାରେ ଥିଲା, କିନ୍ତୁ ପ୍ରଶାସନ ଏଠି ନୀରବତା ସାଜିଛନ୍ତି। ଆଉ କେତେ କାଦୁଅ ପାଣି ପିଇକି ଜୀବନ ଗଲେ ପ୍ରଶାସନ ନିଦରୁ ଉଠିବେ? ଗାଁରେ ଅଛି ବସୁଧା ପାଣି ଟାଙ୍କି, କିନ୍ତୁ ପାଣି ଶୂନ୍ୟ। ଏଠି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବସୁଧା ଯୋଜନା ନାଁକୁ ମାତ୍ର, ଟାଙ୍କି କରିକି କଣ୍ଟ୍ରାକ୍ଟରକୁ ପଇସା ଦେବା ପାଇଁ ନା ଗାଁର ଲୋକଙ୍କ ପାଇଁ? ପାଣିର ଏଠି ସୁବିଧା ନାହିଁ, ହେଲେ ଏଠି ପ୍ରଶାସନ ଏହି ଲଦିଗୁଡ଼ା ଗ୍ରାମର ମହିଳାଙ୍କ ଦୁଃଖ ସତରେ ବୁଝିପାରୁନାହାନ୍ତି ନା ଜାଣିକି ଅଜଣା ହେଉଛନ୍ତି? ଯଦି ଖବର ପ୍ରକାଶିତ ହେଲା ପରେ ଯଥାଶୀଘ୍ର ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ନ କରନ୍ତି, ତାହେଲେ ଆଗକୁ ଥିବା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ବସାଇଲେ ଆଜ୍ଞା, ଆର ଟାଙ୍କିରୁ ବି ସୁବିଧା କରି ପାଣି ସୁବିଧା ହେବ ବୋଲିକରି କହିଲେ ଆଜ୍ଞା। ଆର୍ ପାଣି ବି ସୁବିଧା ହେଉନାହିଁ ଟାଙ୍କିରେ। ଆଉ କ'ଣ କରିବୁ? କେଉଁଠି ପାଣି ଆଣି ପିଇବୁ ଆମେ? ଆର୍ ସବୁ ବି ରାସ୍ତାଘାଟ ବି ସେ ସବୁ ବି ସୁବିଧା ନାହିଁ ଆଜ୍ଞା।
ମୋର ନାଁ ସୁରେଶ ଲୋହରା ଆଜ୍ଞା। ମୋର ନିଜ ଗାଁ ହେଉଛି ଲଦିଗୁଡ଼ା, କୋଡ଼ିପାର ପଞ୍ଚାୟତ, କାଶୀପୁର ମୋର ବ୍ଲକ ଆଜ୍ଞା। ଦେଖିଲେ ତ ଆମର ଲଦିଗୁଡ଼ାର ପରିସ୍ଥିତି ଆଜ୍ଞା। ପାଣି ପାଇଁ ମା ଭଉଣୀମାନେ କେତେ ପିଲା ଛୁଆକୁ ଧରି ହଇରାଣ ହେଉଛନ୍ତି। ଏ ଯେଉଁ ଆମର ସରକାର ଯେଉଁ ସୁବିଧାଟା ଦେଲା, ବୋରିଂରୁ ପାଣି ଟାଙ୍କିରେ ଚଢ଼ାଯିବ ବୋଲେ, ସେ ଟାଙ୍କି ବି ତିଆରି କଲେ ଆଜ୍ଞା। ଗୋଟେ ଦିନ ହେଲେ ବି ଟାଙ୍କିରେ ପାଣି ଚଢ଼ି ନାହିଁ କି ବା ମଟର ବସାଇଲେ କି ନା ଆମେ ଜାଣିନୁ।
ମୋ ନାଁ ଡମରୁଧର ମାଝୀ, କଡ଼ିପାରି ଗ୍ରାମ ପଞ୍ଚାୟତ ସରପଞ୍ଚ ଆଜ୍ଞା। ସେ ଲଦିଗୁଡ଼ା ଗାଁରେ ସେ ପାଣି ଟାଙ୍କିଟା ହେଇଛି, ବନାଇକି ବର୍ଷେଟି ହେବ, ଗୋଟେ ଦିନ ମଧ୍ୟ ସେ ପାଣିଟା ଚାଲିନାହିଁ। ସେ ଲୋକ ବାର ବାର ପାଣି ପାଇଁ ବୋଲିକିରି ଅଭିଯୋଗ କରୁଛନ୍ତି। ସେ ଗାଁରେ ଗୋଟେ ଦୁଇ ତିନିଟା ନଳକୂଅ ଅଛି, ପାଣିଟା ସର୍ଟ ହେଉଛି, ଗାଁ ବଡ଼ ଅଛି ବୋଲିକି। ସେଥିପାଇଁ ସେ ପାଣି ନ ପାଇକିରି କେତେ କେତେବେଳେ ସେ ନଦୀ ନାଳର ପାଣି ପିଇକି ଏ ଝାଡ଼ା ବାନ୍ତି ଏମିତି ବିଭିନ୍ନ ରୋଗାକ୍ରାନ୍ତ ହେଉଛନ୍ତି। ସେଥିପାଇଁ ମୋତେ ବି କହୁଥିଲେ। କହିବାରୁ ମୁଁ ସେ ବ୍ଲକରେ ଯାଇକି ସେ ଆମର PHD ଜେଇଙ୍କୁ ବି କହିଛି, ତାପରେ ବିଡ଼ିଓଙ୍କୁ ମଧ୍ୟ ମୁଁ କହିଛି। କହିଲା ବାଦେ ବି ସେମାନେ କରିଦେବୁ, ସେ କଣ୍ଟ୍ରାକ୍ଟରକୁ କହିକିରି କରିଦେବୁ, ସେ କେତେବେଳେ ସେ କଣ୍ଟ୍ରାକ୍ଟର କହୁଛି ସେ ପାର୍ଟ ମିଳୁନି, ଏଭଳିଆ କହୁଛନ୍ତି ସାର୍। ସତ କଥା, ଏବେ ଯେ କାମ କରିବ ଭଲ ଲୋକ ବୋଲିକିରି ଲୋକ ସମସ୍ତେ ବାଛିକି ଭୋଟ ଦେବେ। ସେଥିପାଇଁ ସବୁ ଗାଁରେ ଗୋଟେ ଆଶା ନେଇକିରି ଭୋଟ ଦେଇଛନ୍ତି। ରାସ୍ତା, ପାଣି, ଏଇଭଳି ବିଭିନ୍ନ ମୌଳିକ ସୁବିଧା ହେବ ବୋଲିକିରି ଭୋଟ ଦେଇଛନ୍ତି। ସେଥିପାଇଁ ଲୋକ ଭରସା ତୁଟି ଯାଉଛି। ସେମାନେ କହିବା ଅନୁସାରେ ଭାବିକି ମୁଁ ବ୍ଲକରେ ସବୁ ପ୍ରଶାସନିକ ଅଫିସରେ ଯାଇକରି ମୁଁ ଜଣାଉଛି, ଫିର୍ ବି ମୋ କଥା ଶୁଣୁନାହାନ୍ତି। ସେଥିପାଇଁ ନ ଶୁଣିବା ହେତୁ ମୁଁ ସମସ୍ତଙ୍କୁ ଧରିକି ବ୍ଲକରେ ଯାଇକରି ବସିବି ବୋଲିକିରି ଆମେ ସବୁ ନିଷ୍ପତ୍ତି କରିଛୁ। ଏଇଭଳି ଆମର ଲଦିଗୁଡ଼ା ଭଳିଆ ଆମର କଡ଼ିପାରି ଗ୍ରାମରେ, ବିଭିନ୍ନ ଗ୍ରାମରେ ଏଇଭଳିଆ ପାଣିର ସମସ୍ୟା ଅଛି।
ରାୟଗଡ଼ାରୁ ସସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 Odisha.